ଆସନ୍ତା 7 ତାରିଖ ଶୁକ୍ରବାର ଦିନ ବଣିକ ସଙ୍ଘ ଏବଂ ମେ ଆଇ ହେଲ୍ପ ୟୁ ସଙ୍ଘ ପକ୍ଷରୁ 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ନିକଟରେ ଥିବା ଯେଉଁ ବାଇପାସ୍ ନିକଟରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛି ବଣିକ ସଙ୍ଘ ଏବଂ ମେ ଆଇ ହେଲ୍ପ ୟୁ ସଙ୍ଘ। ଆମେ ସିଧାସଳଖ ପଚାରି ବୁଝିବା, ଆମର ଯେଉଁ ସାଙ୍ଗରେ ଅଛନ୍ତି, ଯେଉଁ ବଣିକ ସଂଘର ସଭାପତି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଇ ବନ୍ଦ ଡାକରା ସେ କାହିଁକି କରୁଛନ୍ତି, ଏହା ପଛର ଉଦ୍ଦେଶ୍ୟ କ'ଣ। ଆଜ୍ଞା, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆସନ୍ତା 7 ତାରିଖ ଯେଉଁ ଶୁକ୍ରବାର ଦିନ ବଣିକ ସଙ୍ଘ ଏବଂ ମେ ଆଇ ହେଲ୍ପ ୟୁ ସଙ୍ଘ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ବନ୍ଦ ଡାକରା?
ଉଦ୍ଦେଶ୍ୟ ଆଜ୍ଞା କ'ଣ, ଆମର ଯେଉଁ 20 ନମ୍ବର ଜାତୀୟ ରାଜପଥ, ସିଏ ଆମର ଲାଇଫ୍ ଲାଇନ୍। ତେଣୁକରି ଆପଣଙ୍କର ଯେତେବେଳେ କାମ କଣ୍ଟ୍ରାକ୍ଟର ନେଇଥିଲେ, ସେ କାମ ସାରି ଦେଇ ପଳେଇଲେ। ପାଣିକୋଇଲି ରାଜାମୁଣ୍ଡା ପର୍ଯ୍ୟନ୍ତ କାମ ଅଧାଅଧି ଶେଷ ହେବା ପରିସ୍ଥିତିରେ। କିନ୍ତୁ ଏ ଜାଗାରେ ଆମେ ଯେଉଁ ଆନନ୍ଦପୁର ମ୍ୟୁନିସିପାଲିଟି ଏବଂ ପାଖକୁ ଲାଗିଥିବା କେତେ ସଂଲଗ୍ନ ଥିବା ଗାଁ ଗୁଡ଼ା ଯେତିକି ଲୋକ ଏବେ ପୁରା ମରଣ ଯନ୍ତାରେ ଯିବା ଆସିବା କରୁଛନ୍ତି ଆଜ୍ଞା। ହଜାର ହଜାର ଟ୍ରକ୍ ଚାଲିଛି, ଆଇରନ୍ ଲାଇନ୍ ପାରାଦ୍ୱୀପ ଯୋଡ଼ାକୁ କନେକ୍ଟ କରୁଛି ଏବଂ ଯେଉଁ ସର୍ଭିସ୍ ରୋଡ଼ ଅଛି, ସେ ସର୍ଭିସ୍ ରୋଡ଼ ପୁରା ମାନେ ଅଧାପନ୍ତରିଆ ହେଇକି ପଡ଼ିଛି। କଣ୍ଟ୍ରାକ୍ଟର ମନମାନି ଚଲେଇଛି, କଣ୍ଟ୍ରାକ୍ଟର ବିଲକୁଲ ଜନସାଧାରଣଙ୍କ କଥା ଶୁଣୁନି। ଆମ ବଜାର କମିଟି ବାଲା, ବଜାର ବଣିକ ସଂଘ ବାଲା ବାରମ୍ବାର ତାଙ୍କୁ ଜଣେଇଲୁଣି, ଦାବିପତ୍ର ଦେଲୁଣି, ସେ ବାବଦରେ କିଛି ନାହିଁ। ଆମେ ଏ ବାବଦରେ 7 ତାରିଖ ଦିନ ଶୁକ୍ରବାର ଗୋଟେ ବଡ଼ ଧରଣର ଆମର ଯେଉଁ ମେ ଆଇ ହେଲ୍ପ କ୍ଲବ୍ ଅଛି, ତାର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି ଏବଂ ବଣିକ ସଂଘର ସମସ୍ତ ବଣିକ ଭାଇମାନେ ଆମେ 7 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ ଭାବରେ ଷ୍ଟ୍ରାଇକ୍ କରିବୁ ଏବଂ ସ୍କୁଲ ଭ୍ୟାନ୍ ଆଉ ଆମ୍ବୁଲାନ୍ସକୁ ଛାଡ଼ି ଅନ୍ୟାନ୍ୟ ଗାଡ଼ି ସବୁ ଆମେ ବନ୍ଦ କରିବାକୁ ଚାହିଁବୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଯେ ଏ ଜାଗା ନିହାତି କାମ ଜରୁରୀ ହେବା ଦରକାର। କାମ ଯେତେ ଜଲ୍ଦି ହେବ, ଦୁଇ ଚାରିଟା ସ୍କୁଲ, କଲେଜ, ହାଇସ୍କୁଲ ଶହ ଶହ ପିଲା ଯିବା ଆସିବା କରୁଛନ୍ତି, ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇଯାଇଛି। ଏ ବାବଦରେ ଆମେ ଦାବିପତ୍ର ଦେଇ ସବ୍ କଲେକ୍ଟରଙ୍କୁ ଅବଗତ କରେଇଛୁ। ଯଥାଶୀଘ୍ର ଏ ବାବଦରେ କିଛି ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଶୁକ୍ରବାର ଦିନ ଷ୍ଟ୍ରାଇକ୍ ହେବ ସନ୍ଧ୍ୟା 6ରୁ ସକାଳ 6।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଯେଉଁ ବଣିକ ସଂଘର ଯେଉଁ ସଭାପତି ଥିଲେ, ସେ କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଯେଉଁ ଶାଳପଡ଼ା ବାଇପାସର ଦୀର୍ଘ ଦିନରୁ ଅଧପନ୍ତରିଆ ଭାବରେ ପଡ଼ି ରହିଛି, ଯାହାଫଳରେ ଏଠି ସ୍କୁଲ କଲେଜ ସମେତ ବିଭିନ୍ନ ଯେଉଁ ଶିକ୍ଷାନୁଷ୍ଠାନକୁ ଯେଉଁ ଯାଉଛନ୍ତି ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି ସ୍କୁଲରେ। ଅନ୍ୟପଟେ ଯଦି କହିବା, ଆମ୍ବୁଲାନ୍ସ ବି ମଧ୍ୟ ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥରେ ଅଟକିକି ରହୁଛି। ଆମେ ପୂର୍ବରୁ ଦେଖାଉଥିଲେ, ଯେଉଁ ବଡ଼ ଖବର ସାହାଯ୍ୟରେ, ଆମ ଚ୍ୟାନେଲ ସାହାଯ୍ୟରେ ଦେଖାଉଥିଲେ ଯେ କେଉଁଭଳି ଭାବରେ ଏଠି ଅଧପନ୍ତରିଆ ଭାବରେ ଏଇ ରାସ୍ତାଟି ପଡ଼ିଛି, ଯାହାଫଳରେ ଏଠି ଶହ ଶହ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ବଣିକ ସଂଘର ଅନ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଏଇ ରାସ୍ତାଟି ଦୀର୍ଘ ଦିନରୁ ଅବ୍ୟବସ୍ଥାରେ ପଡ଼ିଛି, ଏ ନେଇ ବିଭିନ୍ନ ସମୟରେ ଧାରଣା କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରତିବାଦ ବି ମଧ୍ୟ ସ୍ୱର ଉଠୁଛି। କାହିଁକି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନି, ଏହା ପଛରେ କାରଣ କ'ଣ?
ନାଇଁ, ଦେଖନ୍ତୁ, ଏଇଟା ଟେକ୍ନିକାଲି କଣ୍ଟ୍ରାକ୍ଟରର ସମ୍ପୂର୍ଣ୍ଣ ଭୁଲ। କାହିଁକି, ଯେହେତୁ ଏଇଟା ଗୋଟେ ଏନ୍ଏଚ୍ର ମାନେ ଆଇରନ୍ ବେଲ୍ଟର ମେନ୍ ରୋଡ଼, ତେଣୁ ଏଠି ପ୍ରଥମେ ଗୋଟେ ଲାଇନ୍ ସେ ଭାଙ୍ଗିକି ଗୋଟେ ଲାଇନ୍ କମ୍ପ୍ଲିଟ୍ କରିକି ସେକେଣ୍ଡ ଲାଇନ୍ ଭାଙ୍ଗିବାର ଥିଲା। ସେଇଟା ଆମେ ବାରମ୍ବାର ତାଙ୍କୁ ବି କହିଲୁ, କଣ୍ଟ୍ରାକ୍ଟରକୁ କହିଲୁ, ଏନ୍ଏଚ୍ଆଇର ଇଞ୍ଜିନିୟର ଆସିଥିଲେ ତାଙ୍କୁ ବି କହିଲୁ ଯେ ଆପଣ ଦୁଇଟାଙ୍କ ରାସ୍ତା କ'ଣ ପାଇଁ ଭାଙ୍ଗିଦେଲେ? ଗୋଟେ ରାସ୍ତା ଲେଫ୍ଟ ସାଇଡ଼୍ ଯେଉଁପଟେ ଲୋଡ଼୍ ଗାଡ଼ି ଆସୁଛି ସେଇପଟେ ଆଗେ ଆପଣ ଟୋଟାଲ୍ କମ୍ପ୍ଲିଟ୍ କରିଥାନ୍ତେ, ଡାହାଣ ପଟ ସାଇଡ଼୍ଟା ଛାଡ଼ିଥାନ୍ତେ, ଏଟା କମ୍ପ୍ଲିଟ୍ କଲା ପରେ ସର୍ଭିସ୍ ରୋଡ଼ କରିଥାନ୍ତେ। ଯାହାଦ୍ୱାରା କି ସେମାନେ କହିଲେ ନା, ଆମର ସେ ପ୍ରୋଭିଜନ୍ ନାହିଁ। ମୁଁ କହିଲି ଆପଣଙ୍କର କେଉଁଠି ପ୍ରୋଭିଜନ୍ ଅଛି ଯେ ଦୁଇଟାଙ୍କ ରାସ୍ତାକୁ ଏକାଥରେ ଭାଙ୍ଗି ଦେଇ ଗୋଟେ ମେନ୍ ଯେଉଁଟା ବଜାର ଉପରେ ଆପଣ କରିବା କଥା? ତେଣୁ ସେଇଟା କର୍ଣ୍ଣପାତ ନ କରିକି ସେମାନେ ତାଙ୍କର ମନୋପଲି କାମ କରୁଛନ୍ତି। ତାପରେ ଏଇ ଯେଉଁ କଣ୍ଟ୍ରାକ୍ଟର କରୁଛି କାମ, ସେ actually technically he is not sound, ସେ କିଛି ଜାଣିନି। ମାନେ ରାସ୍ତା କରୁଛି, ମାନେ ଇଏ ଯେଉଁ କ'ଣ ଭର୍ତ୍ତି କରୁଛି, ଏଇଟା ଆମର ସ୍ୟାଣ୍ଡ ଭର୍ତ୍ତି କରୁଛି, ଡଷ୍ଟ ଭର୍ତ୍ତି କରୁଛି, ତାକୁ କମ୍ପୋଜିଂ କରୁନି, କମ୍ପ୍ରମାଇଜ୍ କରୁନି କି ପ୍ରେସର କରୁନି, କିଛି କରୁନି, ସେମିତି ଢାଳି ଦେଇକି ସେମିତି କରୁଛି, ଯେଉଁଟାକି ରାସ୍ତାଟା କେବେ 2-3 ବର୍ଷରୁ ଅଧିକ ଯିବ ନାହିଁ।
ଏ ନେଇ 7 ତାରିଖ ଗୋଟେ ଶୁକ୍ରବାର ଯେଉଁ ବନ୍ଦ ଡାକରା ଦିଆଯିବ, ଏ ନେଇ ପ୍ରଭାବ କେମିତି ପଡ଼ିବ ଆନନ୍ଦପୁର?
ନାଇଁ, ଏଟା ଆମର ଦଳଗତ ନିର୍ବିଶେଷରେ ସମସ୍ତେ ନିଶ୍ଚିତ ସହଯୋଗ କରିବେ, ଭଲେଣ୍ଟାରଲି ବି ଆସିବେ, ବହୁତ ଲୋକ ଆସିବେ। ତେଣୁ ଏଟା ଆମେ ପୁରା ଏଇଟା ଷ୍ଟ୍ରାଇକ୍ ପୁରା କରିବୁ, ସକାଳ 6ରୁ ସନ୍ଧ୍ୟା 6 ନନ୍ଷ୍ଟପ୍ ପୁରା ଷ୍ଟ୍ରାଇକ୍ କରିବୁ। ଏଇଟା ଯଦି ପ୍ରଶାସନ ନ ଶୁଣିବ, ତାପରେ ପରବର୍ତ୍ତୀ ଷ୍ଟେପ୍ ଆମେ ଯାହା ନେବୁ ଡିସାଇଡ଼୍ କରିକି ଆମେ ନେବୁ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଯେଉଁ ବଣିକ ସଂଘର ଯେଉଁ କର୍ମକର୍ତ୍ତା ଥିଲେ, ସେ ସିଧାସଳଖ କହୁଥିଲେ ଯେଉଁ ରାସ୍ତା କାମକୁ ଯେଉଁ ଠିକାଦାର ନେଇଛି, ଯେଉଁ ଠିକା ସଂସ୍ଥା ନେଇଛି, ସେ ମାନେ ବେନିୟମ ହିସାବରେ ସେ କାମ କରୁଛି, ଉଚିତ ଭାବରେ ସେ କାମ କରୁନି। ଅନ୍ୟପଟେ ଯଦି କହିବା, ଏଇ ଠିକା ସଂସ୍ଥାରେ ମୋଟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏଇ ଠିକା ସଂସ୍ଥାରେ 4 ଜଣ, 4ରୁ 5 ଜଣ ସମୁଦାୟ କାମ କରୁଛନ୍ତି। ଏତେ ବଡ଼ ମାନେ ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି, ଇଏ ହାଇୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ ଚାଲିଛି, କିନ୍ତୁ ସମୁଦାୟ 4ରୁ 5 ଜଣ ଯେଉଁ କର୍ମଚାରୀ ଯେଉଁ କାମ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦେଖା ମିଳୁନି। ଯାହାଫଳରେ ଦୀର୍ଘ ଦିନରୁ ଯେଉଁ ଗଣଧାରଣା କଥା କୁହନ୍ତୁ, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇବା ପରେ ମଧ୍ୟ କୌଣସି ତା'ର ସୁଫଳ ମିଳୁନାହିଁ। ଆମ ସହିତ ଆଉ କିଛି ଯେଉଁ ବଣିକ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ ଦିନରୁ ଯେଉଁ କେନ୍ଦୁଝରର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଅଧପନ୍ତରିଆ ଭାବରେ ପଡ଼ିଛି। ଏନେଇ ବିଭିନ୍ନ ସମୟରେ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ଏଥିପ୍ରତି କିଛି ସୁଫଳ ମିଳିନି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ରାସ୍ତା ଆଉ ଶୁକ୍ରବାର ଦିନ ଏ ଯେଉଁ ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ କ'ଣ ରହିଛି?
ଶୁକ୍ରବାର ଦିନ ଏଇଥିପାଇଁ ବନ୍ଦ ଡାକରା ଦିଆହେଉଛି ଯେ ଆମେ ଗୁଡ଼ାଏ ବର୍ଷ ହେଲା ଏଇ ବାବଦରେ ଆମେ ବହୁତ କହି ଆସୁଛୁ, ଅଭିଯୋଗ ବି କରି ଆସୁଛୁ। ଏଠି ଆମର ଶହ ଶହ ବ୍ୟବସାୟିକ ପ୍ରତିଷ୍ଠାନ ଶାଳପଡ଼ା ବାଇପାସରେ ଅଛି। ଧୂଳି ଆଉ ଧୂଳିକି ତ ଧୂଳି, କାଦୁଅ କାଦୁଅ। ଆମର ଏଠି ମାର୍କେଟକୁ ଲୋକ କେହି ଆସୁନାହାନ୍ତି, ଆମ ଜୀବିକା ବି ନଷ୍ଟ ହୋଇଗଲାଣି। ସେଟା ଆମେ ଆସନ୍ତା ଶୁକ୍ରବାର ଦିନ ପୁରା ମନସ୍ଥ କରିଛୁ, ପୁରା ବନ୍ଦ କରିବୁ, ଏହାକୁ ଘୋର ପ୍ରତିବାଦ କରିବୁ। ଆମକୁ କିଛି ଗୋଟେ ସମାଧାନ ରାସ୍ତା ଦେଖାଯାଉ। ଆଉ ଆମର ଏ ପାଇଁ ଏଠି ଏମିତି ବି ହେଉଛି, ବେଳେ ଦେଖିଛୁ 15 ମିନିଟ୍ ଜଣେ ଡେଲିଭରି ସ୍ତ୍ରୀ ଲୋକ ସେ ଆମ୍ବୁଲାନ୍ସରେ ବି ଆଜ୍ଞା ଆମ ବାଇପାସ୍ ମୋବାଇଲ ବଜାର ଫ୍ରଣ୍ଟରେ ବି ଗାଡ଼ି ଆମ୍ବୁଲାନ୍ସ ଅଟକିଛି, ଯେଉଁଟା ଆମେ ଷ୍ଟୋରରୁ ବାହାରି ଆସି ଆମ୍ବୁଲାନ୍ସକୁ ବି ବାଟ ବାହାର କରୁଛୁ। ବହୁତ ହଇରାଣ ଅସୁବିଧାରେ ଆମେ ଦିନ କାଟୁଛୁ। ବ୍ୟବସାୟୀ ସଂଘ ଏଥିପାଇଁ ଭାରି ଦୁଃଖିତ ଅଛନ୍ତି। ଆମେ ସେଥିପାଇଁ ଘୋର ପ୍ରତିବାଦ ଆସନ୍ତା ଶୁକ୍ରବାର ଦିନ କରିବୁ।
ନିଶ୍ଚିତ ଭାବରେ ଯେମିତିକି କହୁଥିଲେ, ଏଠି ଶାଳପଡ଼ାରେ ବିଭିନ୍ନ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ଅଛି, କିନ୍ତୁ ଏହି ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟୀମାନେ ଯେଉଁ ପ୍ରତ୍ୟେକ ଦିନ ସେମିତି ହାତ ବାନ୍ଧି ବସୁଛନ୍ତି। ଆମେ ଯଦି କହିବା, ଗୋଟିଏ ପଟରେ ଖରା ଦିନରେ ଧୂଳି ଧୂଆଁ ଖାଉଛନ୍ତି ଏବଂ ବର୍ଷା ହେଲେ ରାସ୍ତାରେ କାଦୁଅରେ ପଡ଼ିକି ଲୋକ ମେଡ଼ିକାଲକୁ ଯାଉଛନ୍ତି। କିନ୍ତୁ ଏଠି ଯଦି ଅନ୍ୟପଟେ ଦେଖିବା, ଏଠି ବିଭାଗୀୟ ଅଧିକାରୀଙ୍କ ସମେତ ପ୍ରଶାସନ ବି ନୀରବଦ୍ରଷ୍ଟା ପାଲିଛି। ଠିକା ସଂସ୍ଥା ନେଉଛି, ଏତେ ଟଙ୍କାର କାମ ଚାଲିଛି, କିନ୍ତୁ ଯଦି ଦେଖିବା 4ରୁ 5 ଜଣ କର୍ମଚାରୀ ସମୁଦାୟ କାମ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ମେ ଆଇ ହେଲ୍ପର ଯେଉଁ ସଭାପତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଉ ଆସନ୍ତା ଶୁକ୍ରବାର ବନ୍ଦ ଡାକରା ବିଷୟରେ ସେ କ'ଣ କହୁଛନ୍ତି?
NH 20 ଆଜିକି ଦୀର୍ଘ 15 ବର୍ଷ ହେଲା NH 20, ଯେଉଁଟାକି ଆମର ପାଣିକୋଇଲି ରାଜାମୁଣ୍ଡା କେଉଁଝର ଲାଇଫ୍ ଲାଇନ୍। ଏଇଟା କେଉଁଝର ଲାଇଫ୍ ଲାଇନ୍ ପରେ ଆମର ଆନନ୍ଦପୁରର ମୁଖ୍ୟ ହାଟ ହେଉଛି ବାଇପାସ୍ ଛକ ସୁଡ଼ୁସୁଡ଼ିଆ, ଏବଂ ଯେଉଁ ସୁଡ଼ୁସୁଡ଼ିଆ ଛକରେ ଓଭରବ୍ରିଜ୍ ଆଜିକି 15 ବର୍ଷ ହେଲା କାମ ଚାଲିଛି, 15 ବର୍ଷ ଭିତରେ କାମ ସରିପାରିଲାନି। ବିଗତ ସରକାର ବି ଆମେ କମ୍ପ୍ଲେନ୍ ଦେଇଛୁ, ବିରୋଧ କରୁଛୁ, ସବୁ ପ୍ରକାର କରୁଛୁ। ସରକାର ସହିତ ଆମର କିଛି ଇଏ ନାହିଁ। ଆମେ ଚାହୁଁଛୁ ଲୋକଙ୍କର ଯେଉଁ ଆନନ୍ଦପୁରର ଲୋକ ଯେଉଁ ମୌଳିକ ସୁବିଧା ପାଇବା କଥା। ଆମେ ବେଶୀ ଆଶାବାଦୀ ଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରୁ ହେଇଛନ୍ତି, ଆମେ ଗର୍ବିତ ତାଙ୍କ ପାଇଁ। ଏବଂ ଯଦି ମୁଖ୍ୟମନ୍ତ୍ରୀ ପାଇଲା ପରେ ଆମେ ଆଜି ଦୀର୍ଘ ଦେଢ଼ ବର୍ଷ ହେଲାଣି ଏ ରାସ୍ତାଟା ଯେଉଁଭଳିଆ ଅବସ୍ଥା ହେଇଛି, ଦୁଇ ପଟ ବାଇପାସ୍ରେ ଆମେ ରାସ୍ତାରେ ଯାଇପାରୁନୁ। ତେଣୁ ଏହାକୁ ନେଇକି ଆଗାମୀ ଦିନର 7 ତାରିଖ ଦିନ ଶୁକ୍ରବାର ଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାକରା ଦିଆଯାଇଛି ଏବଂ ସମସ୍ତ ଅନୁଷ୍ଠାନ, କ୍ଲବ ଏବଂ ଯେତେ ସଂଘ ଅଛି ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ସମସ୍ତଙ୍କର ସମର୍ଥନ ନେଇ ଆନନ୍ଦପୁରରେ ଏକ ଡାକରା ଦିଆଯାଇଛି ଏବଂ ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଗାଡ଼ି ବନ୍ଦ ରହିବ। କେବଳ ଦୁଇ ଚକିଆ ଗାଡ଼ି, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ଗ୍ୟାସ୍ ଗାଡ଼ି ଏକୁ ଛାଡ଼ି ଦିଆଯିବ। ଏବଂ ଗୋଟିଏ ଜିନିଷ ଆମର ନିଷ୍ପତ୍ତି ନିଆଯାଇଛି, ସନ୍ଧ୍ୟା 6 ପରେ ଅର୍ଥନୈତିକ ଅବରୋଧ ଜାରି ରହିବ। ଅର୍ଥାତ୍ ଲୁହାପଥର କିମ୍ବା ହେଭି ଯେଉଁ ବାଲି ଗାଡ଼ି ଯାଉଛି, ତାକୁ ଆମେ ରାସ୍ତା ତିଆରି ସରିଲା ପର୍ଯ୍ୟନ୍ତ ଏଇଟା ଅବରୋଧ ରହିବ। କିନ୍ତୁ ଏଇ ଜିନିଷଟା ଗୋଟିଏ ଦିନ ପାଇଁ ରହିବ, ବାକି ଅର୍ଥନୈତିକ ଅବରୋଧ ଷ୍ଟିଲ୍ ରାସ୍ତା ଦେଲା ପର୍ଯ୍ୟନ୍ତ ଆମର ରହିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ବଣିକ ସଂଘର ସଭାପତିଙ୍କ କଥା କୁହନ୍ତୁ କିମ୍ବା ମେ ଆଇ ହେଲ୍ପର ସଂଘର ଯେଉଁ ସଭାପତି ପ୍ରତିକ୍ରିୟା ଦେଉଥିଲେ, ଆସନ୍ତା 7 ତାରିଖ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଭାବରେ ରାଜପଥରେ ଶାଳପଡ଼ା ନିକଟରେ ଅଖଚକ ବନ୍ଦ ରହିବ। କେବଳ ଯଦି କହିବା ଦୁଇ ଚକିଆ ଗାଡ଼ି କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ, ସ୍କୁଲ କଲେଜକୁ ଯେଉଁ ଅନୁଷ୍ଠାନକୁ ଯାଉଛି ଯେଉଁ ଗାଡ଼ି ଏବଂ ଅତ୍ୟାବଶ୍ୟକ ଜିନିଷ ଗାଡ଼ିକୁ କେବଳ ଛଡ଼ାଯିବ, ଅନ୍ୟ ସବୁ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଅନ୍ୟପଟେ ଯଦି କହିବା, ଏ ରାସ୍ତାଟି ଦୀର୍ଘ ଦିନରୁ ଯେଉଁଭଳି ଭାବରେ ଅଧପନ୍ତରିଆ ପଡ଼ିଛି, ଯେଉଁ ମେ ହେଲ୍ପର ସଂଘର ଯେଉଁ ସଭାପତି ପ୍ରତିକ୍ରିୟା ଦେଉଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁ ଯଦି ରାସ୍ତା ବ୍ୟବସ୍ଥା ଏଭଳି ରୁହେ ବୋଲି ଯେଉଁ ପ୍ରତିକ୍ରିୟା ଦେଉଥିଲେ, ତାହେଲେ ଅନ୍ୟ ଜିଲ୍ଲାରେ କେମିତି ରାସ୍ତା ବ୍ୟବସ୍ଥା ରହିବ? ଅନ୍ୟପଟେ ସେ ଜଣାଉଥିଲେ ଯାହା ଯେଉଁ ଦୁଇ ଚକିଆ ଗାଡ଼ି କଥା କୁହନ୍ତୁ, ଅତ୍ୟାବଶ୍ୟକ ଜିନିଷ ଗାଡ଼ି କେବଳ ଛଡ଼ାଯିବ।
ଯେମିତିକି ସ୍କୁଲ ଏବଂ କଲେଜ ଗାଡ଼ି, କିନ୍ତୁ ଆଉ ସବୁକୁ ଯେଉଁ ଅଟକାଯିବ, ବନ୍ଦ କରାଯିବ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେବ। ଆଉ ଅନ୍ୟପଟେ ଯାହା ପ୍ରତିକ୍ରିୟା ଦେଉଥିଲେ, କେବଳ ଏଇ 12 ଘଣ୍ଟିଆ ଗୋଟିଏ ଦିନ ପାଇଁ ନୁହେଁ, ଯେଉଁ ଖଣିଜ ପରିବହନ କଥା କୁହନ୍ତୁ, ଯେଉଁ ଯୋଡ଼ା ବଡ଼ବିଲରୁ ଯେଉଁ ଗାଡ଼ି ଖଣିଜ ପରିବହନ ନେଇକି ପାରାଦ୍ୱୀପ ଅଭିମୁଖେ ଯାଉଛି, ସେ ଗାଡ଼ିକୁ ଯେପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହୋଇନି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବନ୍ଦ କରିବାକୁ ଯାହା ସଭାପତି ନିର୍ଦ୍ଦେଶ ଦେଇଥିଲେ। ଏ ନେଇ ସେ ଯେଉଁ ସବ୍ କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।